ବିଜେଡିରୁ ପ୍ରଫୁଲ୍ଲ ମଲ୍ଲିକ ଆଉଟ୍ ପରେ ଦିଗହରା କାମାକ୍ଷାନଗର ବିଜେଡି। ମଙ୍ଗୁଆଳ ହଟିବା ପରେ ବିଜେପି ମୁହାଁ ଶଙ୍ଖ ମାର୍କାର କର୍ମୀ ଓ ନେତା। ବିଜେଡି ଶିବିରରେ ହଲଚଲ, କାୟା ମେଲାଉଛି ପଦ୍ମ ପାଖୁଡା। ମୁରବୀ ଶୂନ୍ୟ କାମାକ୍ଷାନଗର ବିଜେଡିକୁ କିଏ ଦେବ ବଳ? ବିଜେପି କହିଲା, ମୋଦିଙ୍କ ବିକାଶର ସ୍ରୋତରେ ଏବେ ସମସ୍ତେ ସାମିଲ।
ମୋତେ ଯାହା ଦୂରଦୃଷ୍ଟିରେ ଦେଖାଯାଉଛି, ସେ ଦଳ ଗଡ଼ ଭୁଷୁଡ଼ୁଛି ଏବଂ ଯାହା ବି ଅଛି ଖୁବ୍ ନିକଟରେ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ିଯିବ।
ଚିନ୍ତାରେ କାମାକ୍ଷାନଗର ବିଜେଡି। ପାୱାରଫୁଲ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦଳରୁ ବିଦା ହେବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡି କର୍ମୀ। ନେତୃତ୍ୱ ହରା ହୋଇଯାଇଛି କାମାକ୍ଷାନଗର ବିଜେଡି। କିଏ ହେବ କାମାକ୍ଷାନଗର ବିଜେଡିର ମୁରବୀ, ତାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ନାନା କଳ୍ପନା ଜଳ୍ପନା। ଢେଙ୍କାନାଳ ଜିଲ୍ଲା ବିଜେଡି ପାଇଁ ବଡ଼ ଆସେଟ୍ ଥିଲେ ପ୍ରଫୁଲ୍ଲ। ଆଉ ପ୍ରଫୁଲ୍ଲ ଦଳ ଛାଡ଼ିବା ପରେ କର୍ମୀ ଏବେ ବିଜେପି ମୁହାଁ। ସେପଟେ ଦଳରେ ହୋଇଥିବା ଘାଇକୁ ରୋକିବା ପାଇଁ ତୁଙ୍ଗ ନେତାମାନେ ଏବେ ଘନ ଘନ ବୈଠକ କରୁଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବିଶ୍ୱାଳ, ବର୍ତ୍ତମାନର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଶୁଭେନ୍ଦୁ ସାହୁ ଏବେ ନେତୃତ୍ୱ ନେବା ପାଇଁ ମୁଣ୍ଡ ଟେକିବା ଆରମ୍ଭ କଲେଣି। ସେପଟେ ଦଳ କହିଛି, ସଂଗଠନ ମଜବୁତ ଆମ ପାଇଁ ପ୍ରଥମ ପ୍ରାଥମିକତା।
ଚେୟାରମ୍ୟାନ୍ ମାନେ ରେସ୍ରେ ରହିବେ, ଯେଉଁମାନେ କର୍ମଠ ବ୍ୟକ୍ତି ସେମାନେ ରେସ୍ରେ ରହିବାଟା ସ୍ୱାଭାବିକ କଥା ଏବଂ ସେମାନେ ରେସ୍ରେ ରହୁଛନ୍ତି ବୋଲି ଆମେ ବି ଜାଣିଛୁ। ଏବଂ ସମସ୍ତେ କାନ୍ଧକୁ କାନ୍ଧ ଦେଇ ବର୍ତ୍ତମାନ ଦଳ ପାଇଁ କାର୍ଯ୍ୟ କରିବେ ଏବଂ ଦଳର ନିଷ୍ପତ୍ତି ହୋଇଛି, ଯିଏ ପଞ୍ଚାୟତ ଇଲେକ୍ସନରେ ସବୁଠାରୁ ଭଲ ପ୍ରଦର୍ଶନ କରିବ, ଯାହା ନିର୍ଦ୍ଦେଶରେ ଯାହା ଲିଡରସିପ୍ରେ କାମାକ୍ଷାନଗର କନଷ୍ଟିଚୁଏନ୍ସିରେ ସବୁଠୁ ଭଲ ମାନେ ରେଜଲ୍ଟ ହେବ, ସିଏ ହିଁ ହେବ କାମାକ୍ଷାନଗରର ଉତ୍ତରାଧିକାରୀ।
ନବୀନ ପଟ୍ଟନାୟକ ହେଉଛନ୍ତି ବ୍ରାଣ୍ଡ, ତେଣୁ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ ଛାଡ଼ିଦେଲେ ମାର୍କେଟରେ ଯେମିତି ସେଲ୍ ହେବେନି, ସେଇଭଳି ପ୍ରଫୁଲ୍ଲ ମଲ୍ଲିକଙ୍କର କିଛି ଅସ୍ତିତ୍ୱ ନାହିଁ ନବୀନ ପଟ୍ଟନାୟକଙ୍କ ବ୍ୟତୀତ। ଏବଂ ଦଳର ସମସ୍ତ କାର୍ଯ୍ୟକର୍ତ୍ତା, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ବିଜୁ ବାବୁଙ୍କର ପୁଅ ବା ଆମର ନବୀନ ବାବୁଙ୍କ ପଛରେ ଅଛନ୍ତି। ତେଣୁ ନବୀନ ବାବୁ ଯାହା ଆଦେଶ ଦେବେ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ତାକୁ ମାନିବେ।
ବିଜେଡିରୁ ପ୍ରଫୁଲ୍ଲ ବିଦା ହେବା ପରେ ଦଳ ଆହୁରି ବ୍ୟାକଫୁଟକୁ ଯାଇଛି। କିଏ ତାଙ୍କର ନେତା ହେବ ତାକୁ ନେଇ ଏବେ କସରତ ହେଉଥିବା ଦେଖିବାକୁ ମିଳିଥିବା ବେଳେ ଆଗକୁ ଫାଟ ଅଧିକ ବଢ଼ିବ ବୋଲି ବିଜେପି କହିଛି। ତେବେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଆଗକୁ ବିଜେଡି ପାଇଁ ସମୟ ବଡ଼ ବୁମେରାଂ ହେବ।
ଆଙ୍କ ଭିତରେ ତ ଛକା ପଞ୍ଝା ଚାଲିବାର ମୋର ଜ୍ଞାନରେ ଯାହା ଅଛି, ଆଙ୍କ ଭିତରେ ବି ଛକା ପଞ୍ଝା ଚାଲୁଛି। ସେଇଠି ସଭା ସାରି ପଦ ବାହାରକୁ ଆସିଲେ ସିଏ କାଳେ ସିଏ ପ୍ରଫୁଲ୍ଲ ମଲ୍ଲିକ ନାହାନ୍ତି, କାଳେ ମୁଁ ଏମ୍ଏଲ୍ଏ ହେଇଯିବି, ସିଏ କାଳେ ଏମ୍ଏଲ୍ଏ ହେଇଯିବ, ଏ ପ୍ରକାର ଛକା ପଞ୍ଝା ଚାଲିଛି। ତେଣୁ ମୁଁ ତାଙ୍କ ରାଜନୈତିକ ଦଳ ଅହଙ୍କାର କରି କହୁନି, ରାଜନୈତିକ ଦଳ ହିସାବରେ ସେ ସଂଗଠନ କରିବେ, କରନ୍ତୁ, ତାଙ୍କୁ ମୋର ଶୁଭେଚ୍ଛା ବି ଅଛି। କିନ୍ତୁ ମୋତେ ଯାହା ଦୂରଦୃଷ୍ଟିରେ ଦେଖାଯାଉଛି, ସେ ଦଳ ଗଡ଼ ଭୁଷୁଡ଼ୁଛି ଏବଂ ଯାହା ବି ଅଛି ଖୁବ୍ ନିକଟରେ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ିଯିବ।
ଦଳ ପାଇଁ ଭଲ ମନ୍ଦ କ'ଣ ହେବ ସେ ତ ଆଗକୁ କହିବ। ସେ କଥା ହେଉଛି ନେତୃତ୍ୱ ଉପରେ ନିର୍ଭର କରେ ଏବଂ ତାଙ୍କ ନେତୃତ୍ୱ, ଯିଏ ନେତୃତ୍ୱ ନେବାକୁ ଦଳ ଯାହାକୁ ଆଗକୁ ଦେବ, ସେମାନେ କେତେ ଦୂର ସଂଗଠନକୁ ସଜାଡ଼ିବାକୁ ଚାହୁଁଛନ୍ତି। ହଁ, ଅନେକ ସମୟରେ ସେଠି ମୁଣ୍ଡ ଗଡ଼ିଛି, ଆମେ ଦେଖିଛି ମୁଣ୍ଡ ଗଡ଼ିଛି, ଗୁଳି ଫୁଟେ ଏବଂ ଅନେକ ହତ୍ୟା ମାମଲା ମଧ୍ୟ ଆମେ ସେଠି ଦେଖିଛେ, ଯେଉଁଟାକି ଅପରାଧ ପ୍ରବଣ ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ। ତା କେତେ ଦୂର ଆଗାମୀ ଦିନରେ ସେଇ ଅପରାଧିକ କାର୍ଯ୍ୟକଳାପ ଜାରି ରହିବ ଏବଂ ତାକୁ କିଏ ପ୍ରୋତ୍ସାହନ ଦେଉଥିଲା, ସେଇଟା ମଧ୍ୟ ଢେଙ୍କାନାଳବାସୀ ଜାଣିଛନ୍ତି, କାମାକ୍ଷାନଗରବାସୀ ଜାଣିଛନ୍ତି। ତେଣୁ ଆଗାମୀ ଦିନରେ କ'ଣ ହେବ ସେ କଥାକୁ ଆମେ ସମସ୍ତେ ଦେଖିବା।
ଯେବେ ଯେବେ କାମାକ୍ଷାନଗର ରାଜନୀତି କଥା ଉଠେ, ସେବେ ସେବେ ରକ୍ତମୁଖା ହୁଏ କାମାକ୍ଷାନଗର। ତେବେ ଆଗକୁ କିଏ ହେବ ବିଜେଡିର ମଙ୍ଗୁଆଳ, ଏହାକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।